ନମସ୍କାର ଫ୍ରେଣ୍ଡସ୍, ଏକ ଜରୁରୀ ସୂଚନା। ମଧୁବାବୁ ପେନ୍ସନ୍ ଅଧୀନରେ 3500 ଟଙ୍କା ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି କି ଯଥାଶୀଘ୍ର ନିଜ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇ ନିଜ ମୋବାଇଲ ଆପ୍ଲିକେସନ ଜରିଆରେ ନିଜର ଫଟୋ ଉତ୍ତୋଳନ କରାଇ ନିଅନ୍ତୁ। ନଚେତ୍ ଫଟୋ ଉତ୍ତୋଳନ କରିନଥିବା ହିତାଧିକାରୀମାନଙ୍କର ଜାନୁଆରୀ 2026 ଠାରୁ ପେନ୍ସନ୍ ବନ୍ଦ ହୋଇଯିବ। ଏବେ ଏଇଭଳି ଭାବରେ ଗୋଟେ ଅପଡେଟ୍ ସାମ୍ନାକୁ ଆସିଛି। ଯଦି ଆପଣ ଭତ୍ତା ପାଉଛନ୍ତି 3500 ଟଙ୍କା, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଏହି କାମ ଜାନୁଆରୀ ପୂର୍ବରୁ ଯଦି ଆପଣ ନ କରୁଛନ୍ତି, ଆପଣଙ୍କୁ ଆଉ ଭତ୍ତା ଦିଆଯିବ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ପୁରା ଇନଫର୍ମେସନ୍ ଜାଣି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ଅଧା ଦେଖୁଛନ୍ତି ତ ଭଲ କି ଜାଣିପାରିବେନି, ଏଇଟା ଜାଣି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣମାନଙ୍କର ବି କମେଣ୍ଟ ଆସେ ବା ମନରେ ବି ଡାଉଟ୍ ଥିବ ଯେ ଭାଇ, ଏଇ ଯେଉଁ 3500 ଟଙ୍କା ଭତ୍ତା ଯେଉଁ କ୍ୟାଟେଗୋରୀର ଲୋକମାନଙ୍କୁ ଦିଆଗଲା, ସେଇମାନେ କେବଳ 3500 ଟଙ୍କା ପାଇବା ପାଇଁ ଯୋଗ୍ୟ, ଅନ୍ୟମାନେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ କ'ଣ ପାଇଁ କମ୍ ପାଇଲେ, ସେମାନେ କ'ଣ ପାଇଁ ଅଧିକ ପାଇଲେ? ସରକାର ତ କହିଥିଲେ ସମସ୍ତଙ୍କୁ ମିଳିବ ବୋଲି। ଛାଡ଼ନ୍ତୁ, ସେ ଜିନିଷ ଗଲାଣି। ବର୍ତ୍ତମାନ କିନ୍ତୁ ଯେଉଁମାନଙ୍କୁ ଦିଆଯାଉଛି ଏବେ ସେଇମାନେ ହିଁ ପାଇବେ। କିନ୍ତୁ ଯେଉଁମାନେ 3500 ଟଙ୍କା ପାଉଛନ୍ତି, ଯଦି ବର୍ତ୍ତମାନ ସେମାନେ ଏହି କାମଟି ନ କରୁଛନ୍ତି, ସେମାନେ ବି ଆଉ 3500 ଟଙ୍କା ଭତ୍ତା ପାଇବେନି। ସେମାନଙ୍କ ନାମ ମଧ୍ୟ ଭତ୍ତା ପାଉଥିବା ଲିଷ୍ଟରୁ କାଟି ଦିଆଯିବ। ଅପଡେଟଟି ବର୍ତ୍ତମାନ SSEPDର ଟ୍ୱିଟର ହ୍ୟାଣ୍ଡେଲରେ ଅଲରେଡ଼ି ଅପଡେଟ୍ ଆସିସାରିଛି, ଯାହାକି ଯେଉଁମାନେ ଆଜିକା ଡେଟ୍ରେ ବି 3500 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ନିଜର ପଞ୍ଚାୟତ ଅଫିସ ଯାଇ ସେଇ ଜାଗାରେ ଫଟୋ ଉତ୍ତୋଳନ କରାଇବାର ଅଛି, ମାନେ ସେ ଜାଗାରେ ଫଟୋ ଉଠାଇବାର ଅଛି, ତାହେଲେ ଯାଇ ସେମାନଙ୍କୁ ଭତ୍ତା ଦିଆଯିବ। ବର୍ତ୍ତମାନ ଏହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ଡିସେମ୍ବର 31 ତାରିଖ ଭିତରେ ହିଁ ଆପଣଙ୍କୁ କରିବାର ଅଛି। ଯେଉଁମାନେ ଏସବୁ କାମ କରିବେ, ମାନେ ଯେଉଁମାନେ କେବଳ 3500 ଟଙ୍କା ଭତ୍ତା ପାଉଛନ୍ତି, ଏଇଟା କେବଳ ସେଇମାନଙ୍କ ପାଇଁ। ଯେଉଁମାନେ ତାଠାରୁ କମ୍ ପାଉଛନ୍ତି ତାଙ୍କ ପାଇଁ ନୁହେଁ। ଏଇଟା ହେବାର କାରଣ କ'ଣ ଦେଖନ୍ତୁ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଅଲରେଡ଼ି ଅପଡେଟଟି ଆସିସାରିଛି। ଆପଣ ଦେଖିପାରୁଥିବେ, ଏଠି ପୁରା ଇନଫର୍ମେସନ୍ ଦିଆଯାଇଛି ଯେ ଏଇମାନେ ଯାଇ ତାଙ୍କର ଫଟୋ ଉତ୍ତୋଳନ କରିବାର ଅଛି। ଯଦି ନ କରେଇବେ, ତାହେଲେ ସେମାନଙ୍କର ନାମ କାଟି ଦିଆଯିବ ଆଉ ସେମାନେ ଭତ୍ତା ପାଇବେ ନାହିଁ। ଏସବୁ ଜିନିଷ କରିବାର କାରଣ ହେଉଛି, ଆଜିକା ଡେଟ୍ରେ ବି ଏମିତି ବହୁତ ସାରା ଲୋକ ଅଛନ୍ତି, ସେମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ନାମରେ ବି ଭତ୍ତା ଚାଲିଛି। ସେଥିପାଇଁ ସରକାରଙ୍କର ଏଭଳି ନୂଆ ଅପଡେଟ୍। କାହିଁକି ନା ଲୋକ ଏମିତି ବି ଅଛନ୍ତି, ତାଙ୍କର ହାତରେ ଆଙ୍ଗୁଠି ଟିପ ଠିକ୍ସେ କାମ କରେନି, ଚେଞ୍ଜ ହୋଇଯାଇଥାଏ। ସେଥିପାଇଁ ସେମାନଙ୍କର KYC biometric ଦ୍ୱାରା ବା ଆଖି ଦ୍ୱାରା କରାଇ ହୋଇପାରେ ନାହିଁ। ସେଥିପାଇଁ ବର୍ତ୍ତମାନ ସେମାନଙ୍କ ପାଇଁ ନୂଆ ଅପଡେଟ୍ ସରକାର ନେଇ ଆସିଛନ୍ତି ଯେ ସେମାନଙ୍କୁ ଯାଇ ଫଟୋ ଉଠାଇବାର ଅଛି। ସେମାନେ ଜାନୁଆରୀ ମାସ ପୂର୍ବରୁ ଯାଇ କରିବାର ଅଛି। ହୋଇପାରେ ଆଗକୁ ଡେଟ୍ ଏକ୍ସଟେଣ୍ଡ ହୋଇପାରେ। ଏବେ କିନ୍ତୁ ଅପଡେଟ୍ ଏଇଟା ଆସିଛି ଯାହା ସେମାନେ ଯାଇ ଫଟୋ ଉଠାଇବେ ପଞ୍ଚାୟତ ଅଫିସକୁ ଯାଇ। ଯଦି ସେମାନେ କରୁଛନ୍ତି ଭତ୍ତା ପାଇବେ, ନହେଲେ ସେମାନଙ୍କୁ ଦିଆଯିବନି। ଫଟୋ ଉଠାଇ ରିଭେରିଫିକେସନ୍ ପରେ ସେମାନଙ୍କୁ ଭତ୍ତା ଦିଆଯିବ। ତେବେ ଇଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।